ଛବିଏକାଡେମୀ ନୁଆଁଗାଁକୁ 4-0 ଗୋଲରେ ହରାଇ ହରିଚନ୍ଦ୍ର ପୁର ଚମ୍ପିୟାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ବାଲଜୁଳି ଖେଳ ପଡ଼ିଆରେ ଦୀର୍ଘ 14 ଦିନ ଧରି ଖେଳ ହୋଇଆସୁଅଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ଭିନ୍ନ ଢଙ୍ଗରେ ହୋଇଥିବା ଦେଖିବାକୁ ମିଳିଛି। କୋଇଡା ଅଞ୍ଚଳରେ ଫୁଟବଲ ଖେଳ ହେଉଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଖେଳାଳି ଆସି ଖେଳୁଥିବା ବେଳେ ଶିବଶକ୍ତି କ୍ଲବ ବାଲଚାଳିର ମନାଇ ମୁଣ୍ଡା ଏହାକୁ ଆଖି ଆଗରେ ରଖି କୋଇଡା ବ୍ଲକର 32 ଗୋଟି ଲୋକାଲ ଫୁଟବଲ ଟିମ୍କୁ ନେଇ 3 ଦିନିଆ ଫୁଟବଲ ଖେଳ କରାଯାଇଥିଲା। 30 ଗୋଟି ଟିମ୍କୁ ହରାଇ ଦୁଇଟି ଦଳ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। ଛବିଏକାଡେମୀ ନୁଆଗାଁ ଏବଂ ହରିଶ୍ଚନ୍ଦ୍ରପୁର ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋଇଡା ଖ ଜିଲ୍ଲା ପରିଷଦ ଅଶୋକ ନାୟକ। ସମ୍ମାନିତ ଅତିଥି ଭାବେ ହୋ ସମାଜର ଜିଲ୍ଲା ସଭାପତି ସୁନିଆ ପତ୍ରା ଯୋଗ ଦେଇଥିଲେ। ହୋ ସମାଜର ସମାଜସେବୀ ବାଟୁ ପୃତି, ହୋ ସମାଜ ବ୍ଲକ ସଭାପତି ପାଣ୍ଡୁ ଚାମ୍ପିଆ, ବିର୍ସା ମୁଣ୍ଡା ଟ୍ରଷ୍ଟ ସମ୍ପାଦକ ଅଜିତ ମୁଣ୍ଡା, ସୁଭାଷ ଚନ୍ଦ୍ର ରଣା, ସୁଦାମ ନାୟକ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିବା ପରେ ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖିବା ଅଭିଭାଷଣ ରଖିବା ପରେ ଫାଇନାଲ ରାଉଣ୍ଡ ଖେଳ ଆରମ୍ଭ ହୋଇଥିଲା। ଫାଇନାଲ ରାଉଣ୍ଡରେ ଛବିଏକାଡେମୀ 4-0 ଗୋଲରେ ହରାଇ ହରିଶ୍ଚନ୍ଦ୍ରପୁର ବିଜୟୀ ହୋଇଥିଲେ। ସର୍ବଶେଷରେ ଚମ୍ପିୟାନ ଦଳକୁ 15,000 ସହ ଟ୍ରଫି, ଜର୍ସି, ଉପବିଜେତା ଦଳକୁ 10,000 ସହ ଟ୍ରଫି ଓ ଜର୍ସି। ପଡ଼ିଆ ଚାରି ପାର୍ଶ୍ୱରେ ହଜାର ହଜାର ଦର୍ଶକ ଶାନ୍ତି ଶୃଙ୍ଖଳା ସହିତ ଖେଳର ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଟମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।